High and dry. Oh.
ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଭଲ ପାଉଥିବା ଅନେକ ଫିଲ୍ମ ପ୍ରଶଂସକଙ୍କୁ ଆମେ ଦେଖିଛନ୍ତି। କେଉଁମାନେ ଅଭିନେତା ଅଭିନେତ୍ରୀଙ୍କର ହେୟାର ଷ୍ଟାଇଲକୁ ଫଲୋ କରନ୍ତି ତ କେଉଁମାନେ ଟାଟୁ କରିଥାନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଯାହାଙ୍କ ସହିତ ପରିଚିତ କରାଇବୁ, ସେ ହେଉଛନ୍ତି 70 ଦଶକର ଜଣେ ଫିଲ୍ମ ପ୍ରେମୀ, ଯିଏ ତାଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ସେତେବେଳେ ଚିଠି ଲେଖୁଥିଲେ ଏବଂ ଚିଠି ମାଧ୍ୟମରେ ତାଙ୍କର ପ୍ରଶଂସା କରୁଥିଲେ ଏବଂ ସବୁଠୁ ବଡ଼ କଥା, ତାଙ୍କୁ ସେଇ ଅଭିନେତା ଅଭିନେତ୍ରୀଙ୍କ ଠାରୁ ଉତ୍ତର ବି ଆସୁଥିଲା। ହେମା ମାଳିନୀ, ଅମିତାଭ ବଚ୍ଚନ, ଜୟା ବଚ୍ଚନ ଏମିତି ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କର ଉତ୍ତର ମଧ୍ୟ ତାଙ୍କ ପାଖକୁ ଆସିଛି। ତେବେ ଆମ ସହ ଆଜି ଅଛନ୍ତି ବିଜୟିନୀ ରାୟ, ଯିଏ 70 ଦଶକର ଜଣେ ବହୁତ ବଡ଼ ଫିଲ୍ମ ପ୍ରେମୀ ଆମେ କହିଲେ ଭୁଲ ହେବନି। ତେବେ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆମେ ଯେମିତି ଦେଖିଲୁ, ଆପଣଙ୍କ ପାଖରେ ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ଚିଠିର ପ୍ରତି ଉତ୍ତର ଆପଣଙ୍କ ପାଖକୁ ଆସିଛି। ଆପଣ ତାଙ୍କୁ ଲେଖିଥିବା ଚିଠିର, କେବେଠୁ ଏମିତି ଚିଠି ଲେଖା ଆପଣ ଆରମ୍ଭ କରିଥିଲେ?
ମୁଁ 1970 ମସିହାରେ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ତାପରେ ଯେଉଁ ଛୁଟି ହେଲା, ଦେଢ଼ ମାସ 2 ମାସ ଛୁଟି ମିଳେ, ସେଇ ସମୟରେ ଫଟୋ ସବୁ ମଗେଇଥିଲି। ଗୋଟେ ମାଧୁରୀ ବୋଲି ହିନ୍ଦୀ ମ୍ୟାଗାଜିନ୍ ଗୋଟେ ଥିଲା, ଯେଉଁଟାକି ଏମାନଙ୍କର ଆଡ୍ରେସ୍ ସବୁ, ଫିଲ୍ମ ଷ୍ଟାରମାନଙ୍କର ଆଡ୍ରେସ୍ ସବୁ ରହୁଥିଲା। ତେଣୁ ମୁଁ ସବୁ ସେଇଆକୁ ସଂଗ୍ରହ କରିକି ଚିଠି ଲେଖିକି ପଠାଇଲେ ସେମାନେ ତାଙ୍କ ନିଜର ଗୋଟେ ଫଟୋ ସିଗ୍ନେଚର୍ ସହ ଏବଂ ଚିଠି ଦେଉଥିଲେ।
ଆଚ୍ଛା, ପ୍ରଥମ ଚିଠିଟି ଆପଣ କାହାକୁ ଲେଖିଥିଲେ ଆଉ ଚିଠିରେ କ'ଣ ଲେଖିଥିଲେ? ସେଇ ଚିଠିର ଉତ୍ତରଟି ଆସିଥିଲା ନା ନାହିଁ?
ହଁ, ପ୍ରଥମେ ମୁଁ ଲେଖିଥିଲି ହେମାମାଳିନୀଙ୍କ ପାଖକୁ, ଯେଉଁଟାକି ଆସିଥିଲା। ତାପରେ ସିଏ ମୁଁ ତାଙ୍କୁ, ମୋତେ ବହୁତ ଭଲ ଲାଗେ, ସେ ବହୁତ ସୁନ୍ଦର ଦେଖିବାକୁ, ତାପରେ ତାଙ୍କ ଆକ୍ଟିଂ ବି ଭଲ ଲାଗେ। ତ ସିଏ ବି ମୋତେ ସେମିତି ବହୁତ ଇଏ କରିକି ଲେଖିଥିଲେ ଯେ ତମେ ଦେଖିବ ସବୁ ମୋର କମିଂ ପିକ୍ଚର୍ ସବୁ ଦେଖିବ, ଜାଣିପାରିବ ଯେ ମୁଁ କେମିତି ଆକ୍ଟିଂ କରୁଛି।
ଆଚ୍ଛା, ହେମା ମାଳିନୀଙ୍କୁ ଛାଡ଼ିଲେ ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଚିଠି ଲେଖିଥିଲେ ଯାହାଙ୍କର ଉତ୍ତର ଆପଣଙ୍କ ପାଖକୁ ଆସିଛି?
ହଁ, ଆସିଛନ୍ତି ବହୁତ ଜଣ। ଶଶି କପୁର, ରାଜେଶ ଖାନ୍ନା, ରଣଧୀର କପୁର, ତାପରେ ସଞ୍ଜୟ ଖାନ, ଶତ୍ରୁଘ୍ନ ସିହ୍ନା, ଧର୍ମେନ୍ଦ୍ର, ସମସ୍ତଙ୍କ ପାଖକୁ ଦେଇଥିଲି। ସମସ୍ତଙ୍କ ପାଖରୁ ବି ମୁଁ ପାଇଛି।
ଆଚ୍ଛା, ଚିଠିରେ କ'ଣ ଲେଖାଥାଏ?
ତାଙ୍କ ଚିଠି ସିଏ ମୋତେ ବି ବହୁତ ପ୍ରଶଂସା କରି ଲେଖିଥାନ୍ତି ଆଉ ଯେ ତମେ ଆମ ପିକ୍ଚର୍ ଦେଖୁଛ, ତେଣୁ ଆମେ ବହୁତ ଖୁସି, ଆଉ ଆପଣ ସେମିତି ଦେଖୁଥାନ୍ତୁ ପିକ୍ଚର୍, ଏମିତି ବୋଲି ଲେଖନ୍ତି ସେମାନେ।
ତା ସହିତ ଗୋଟେ ଗୋଟେ ଫଟୋ ବି ଆମେ ଦେଖିଲୁ ଆପଣଙ୍କ ପାଖରେ ଅଛି ଯୋଉଗୁଡ଼ା।
ଫଟୋ ବି ଦିଅନ୍ତି ସେମାନେ ତାଙ୍କ ଫଟୋ, କାହିଁକିନା ମୁଁ ମାଗିଥାଏ, ମୁଁ କହେ ଆପଣଙ୍କର ଗୋଟେ ଫଟୋ ଦେବେ ତା ସାଙ୍ଗରେ।
ଏ ସବୁ ଚିଠି ଭିତରେ ଆପଣ କହୁଥିଲେ ଯେମିତି ଗୋଟେ ସବୁଠୁ ଶୀଘ୍ର କାହାର ଉତ୍ତର ଆସିଛି ଆପଣଙ୍କ ପାଖକୁ?
ଶୀଘ୍ର ଆସିଥିଲା ଅମିତାଭ ବଚ୍ଚନଙ୍କର। ପ୍ରାୟ 3-4 ଦିନ ଭିତରେ ନିଜର ହାତ ଲେଖା ସହ ଗୋଟେ ଛୋଟ ଚିଠି ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସେ ଦେଇଥିଲେ। କାହିଁକିନା ମୁଁ ତାଙ୍କର ସାତ ହିନ୍ଦୁସ୍ଥାନୀଟା ହେବା ପରେ ପରେ ଦେବା ପରେ ପରେ ମୁଁ ଚିଠି ଦେଇଥିଲି। ତାପରେ ସେ ଲେଖିଥିଲେ ଆଉ ଆପଣ ମୋର ଫୋର୍ଥ କମିଂ ପିକ୍ଚର୍ ଗୁଡ଼ା ଦେଖିବେ ଦେଖିବେ ଦେଖି।
ଯେତିକି ଚିଠି ଆପଣଙ୍କୁ ଆସିଛି, ସବୁଠୁ ଜଲ୍ଦି କାହାର ଉତ୍ତର ଆସିଥିଲା ଆଉ ସବୁଠୁ ଭଲ ଅନୁଭୂତି କେଉଁ ଚିଠିର ଉତ୍ତର ପାଇକି ଆପଣଙ୍କ ପାଖରେ ଅଛି?
ମୋର ସବୁଠୁ ଶୀଘ୍ର ଆସିଥିଲା ଅମିତାଭ ବଚ୍ଚନଙ୍କର। ନିଜର ସ୍ୱତନ୍ତ୍ର ହାତ ଲେଖାରେ ଗୋଟେ ଛୋଟ ଚିଠି ଏବଂ ଛୋଟ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ସେ ପଠାଇଥିଲେ। ସେଇଟା ମୋତେ ଆସିଥିଲା 3-4 ଦିନ ଭିତରେ। ଆଉ ସବୁଠୁ ଲେଟ୍ ଆସିଥିଲା ଧର୍ମେନ୍ଦ୍ରଙ୍କର, ତାଙ୍କର 6 ମାସ ପରେ ଆସିଥିଲା। ମୁଁ ଯେଉଁଟାକି ଆଶା ଛାଡ଼ି ଦେଇଥିଲି ଆଉ ମିଳିବନି। ତାପରେ ମୁଁ ଆଉ ଗୋଟେ ଚିଠି ଲେଖିବାକୁ ବାହାରୁଛି, ଯେଉଁଦିନ ଲେଖିକି କମ୍ପ୍ଲିଟ୍ କରିଥିଲି ସେଇଦିନ ହିଁ ତାଙ୍କର ରିପ୍ଲାଏ ଆସିଥିଲା। ତେଣୁ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଏମାନେ ସବୁ ଦେଉଛନ୍ତି।
ଆଚ୍ଛା, 70 ଦଶକରେ ଆମେ ଯଦି ଦେଖିବା, ଗୋଟେ ଝିଅ ଯାଇକି ଘରୁ ବାହାରିକି ଫିଲ୍ମ ଦେଖିବା, ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କ ପାଇଁ ଗୋଟେ ବଡ଼ ପ୍ରଶଂସକ ହେବା, ତାଙ୍କୁ ଚିଠି ଲେଖିବା, ସେତେବେଳେ କେତେ କଷ୍ଟ କରିକି ଆପଣ ମୁଭି ଦେଖିବାକୁ ଯାଉଥିଲେ, ଗୋଟେ ଫିଲ୍ମ ଦେଖିବା ପାଇଁ ଯାଉଥିଲେ?
ହଁ, ସେତେବେଳେ ବାପା ମାଆଙ୍କ ସାଙ୍ଗରେ ଯିବା କଥା। ସେ ସାଙ୍ଗ, ତାପରେ ସେଇଟା ଛୁଟି ସମୟ, ସାଙ୍ଗମାନେ କେହି ନଥିଲେ। ଯେତେ ବହୁତ କମ୍ ସିନେମା ମୁଁ ଦେଖେ। ଆଉ ସେଇଟା ବାପା ମାଆଙ୍କ ସାଙ୍ଗରେ ଆମେ ଯାଉ ପିକ୍ଚର୍। ସେ ଯେଉଁ ପିକ୍ଚର୍ ହଲ୍କୁ କହିବେ ଆମେ ସେଇଠିକି ଯିବା, ଆଉ ଯାଇକି ଦେଖିକି ଆସୁ।
ଆଚ୍ଛା, ସେତେବେଳର ଚଳଚ୍ଚିତ୍ର ଯଦି ଦେଖିବା ଆଉ ବର୍ତ୍ତମାନର ଚଳଚ୍ଚିତ୍ର ଭିତରେ ଆକାଶ ପାତାଳର ଫରକ ଆସିଗଲାଣି। ସେତେବେଳର ଗୀତ ଆପଣଙ୍କୁ ପସନ୍ଦ ଥିବ, କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗୁଥିଲେ ସେତେବେଳେ?
ମୋତେ ସେ ହେମାମାଳିନୀ, ଜୟା ବଚ୍ଚନ ଏମାନେ ସବୁ ଭଲ ଲାଗନ୍ତି ଆଉ।
ସେତେବେଳେ ଯେମିତି ଆପଣଙ୍କ ପାଖରେ ଦେଖିଲୁ, ଆପଣ ଚିଠି ଲେଖୁଥିଲେ, ହାତ ଲେଖା ଚିଠି ଯାଉଥିଲା, ଆପଣ ଦେଉଥିଲେ ଏବଂ ତାଙ୍କଠୁ ଉତ୍ତର ମଧ୍ୟ ପାଉଥିଲେ ସେମିତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଅଭିନେତା ଅଭିନେତ୍ରୀଙ୍କ ପାଇଁ ଯେଉଁ କ୍ରେଜ୍ ଥିଲା ସେତେବେଳେ, ବର୍ତ୍ତମାନ ସମୟରେ ଆଉ ଅଛି କି?
ନା, ସେଭଳି କ୍ରେଜ୍ ନାହିଁ ଆଉ। କାହିଁକିନା ମୁଁ ଦେଖେ କପିଲ ଶର୍ମା ଶୋ ଆଉ ଅନ୍ୟାନ୍ୟ ଯାହା ଫିଲ୍ମ ରିଲେଟେଡ଼୍ ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ ଦେଖେ, ସେ କ୍ରେଜ୍ ନାହିଁ। ସେମାନେ ଯେମିତି ଶସ୍ତା ହେଇଗଲେଣି, ମାନେ ସବୁବେଳେ ରାସ୍ତାଘାଟରେ ବୁଲୁଛନ୍ତି, ଲୋକ ତାଙ୍କୁ ଦେଖିକି ରେସପେକ୍ଟ ଦେବା କି ଇଏ କରିବା, ସେମିତି ମୁଁ କାହିଁ ଦେଖୁନି। କ'ଣ ହେଉଥିବ, କିନ୍ତୁ ମୁଁ ତ କାହିଁ ସେମିତି ଦେଖୁନି।
ଆଚ୍ଛା, ତାମାନେ ସେତେବେଳର ଯଦି ଆମେ କହିବା, ଜଣେ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ତାଙ୍କୁ ଚିଠିଟିଏ ଉତ୍ତର ଆସିଗଲେ ବି ଜଣେ ବହୁତ ଖୁସି ହେଇଯାଉଥିଲା। ବର୍ତ୍ତମାନ ସମୟରେ କ'ଣ ପରିବର୍ତ୍ତନ ଆସିଛି? ଆପଣଙ୍କ ମତରେ ଆପଣ କ'ଣ ଭାବୁଛନ୍ତି କି କ'ଣ ପାଇଁ ସେଇ କ୍ରେଜ୍ଟା ଆଉ ଦେଖିବାକୁ ମିଳୁନି?
ମିଳୁନି ମାନେ କ'ଣ, ଦେଖନ୍ତୁ, ବର୍ତ୍ତମାନ ବହୁତ ଷ୍ଟାର୍ ହେଇଗଲେଣି। ତାପରେ ସେତେବେଳେ ଷ୍ଟାର୍ମାନଙ୍କର ଆକ୍ଟିଂଟା ଗୋଟେ ଅଲଗା ପ୍ରକାର ଥିଲା, ଯେଉଁଟାକି ଦେଖିଲେ ଭଲ ଲାଗୁଥିଲା। ଏବେ ତ ସେମାନଙ୍କର ଭଲ ଲାଗୁନି କାହିଁକି କେଜାଣି, ଅନ୍ୟମାନଙ୍କୁ ଲାଗୁଥିବ, ମୋତେ କାହିଁକି ଏବେକା ହିରୋଇନ୍ ମାନଙ୍କର ଆକ୍ଟିଂ ଜମା ଭଲ ଲାଗୁନି। ଆକ୍ଟିଂ କରୁଛନ୍ତି, ତା ଅର୍ଥ ନୁହେଁ ଯେ ସେମାନେ କରୁନାହାନ୍ତି, କିନ୍ତୁ ଆଗ ପରି ହିରୋଇନ୍ ମାନଙ୍କର ଯେମିତି ଗୋଟେ କ୍ରେଜ୍ ଥିଲା ବା ସେମାନେ ଚାହୁଁଥିଲେ ଆମେ କେମିତି ଫେମସ୍ ହେବୁ କରିବୁ, ଭଲ ଆକ୍ଟିଂ, ଏବେ ନାହିଁ ସେ ଜିନିଷଟା।
ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ମୁଭିକୁ ଭଲ ପାଉଥିବା ଲୋକ, ଚଳଚ୍ଚିତ୍ରକୁ ଭଲ ପାଉଥିବା ଲୋକ, ଆପଣଙ୍କ ଭଳି ଲୋକ ଯେଉଁମାନେ 70 ଦଶକରୁ ହିଁ ଚଳଚ୍ଚିତ୍ରର ବହୁତ ବଡ଼ ଫ୍ୟାନ୍ ଥିଲେ ଆମେ କହିପାରିବା, କ'ଣ ରହିବ ଆପଣଙ୍କର ଟିପ୍ସ ବର୍ତ୍ତମାନ?
ଟିପ୍ସ ମାନେ?
କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି? କାରଣ ଆପଣ ବହୁତ ବର୍ଷ ହେଲା ଚଳଚ୍ଚିତ୍ରକୁ ପାଖରୁ ଦେଖିଛନ୍ତି, ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, କାହିଁକିନା ଦେଖୁଥିବେ ଚଳଚ୍ଚିତ୍ର, ଚିଠି ବି ଲେଖୁଥିଲେ, ଉତ୍ତର ବି ପାଉଥିଲେ। କ'ଣ କହିବାକୁ ଚାହିଁବେ ବର୍ତ୍ତମାନ?
ବର୍ତ୍ତମାନ ହେଉଛି, ଦେଖନ୍ତୁ, ଭଲ ପିକ୍ଚରଟେ କରିବା ଦରକାର, ଯେଉଁଥିରେ କି କିଛି ଶିଖିବାର ଥିବ, ଷ୍ଟୋରି ବି ଭଲ ହେଇଥିବ, ତାପରେ କିଛି ଗୋଟେ ଶିଖିବାର ଥିବ, ଯେଉଁଥିରେ କି ମା' ବାପା ପିଲାମାନଙ୍କୁ ବସେଇକି ଦେଖେଇ ପାରିବେ ଯେ ଏଇ ଜିନିଷଟା ଦେଖ, ଏମିତି ହେଉଛି, ସେମିତି ହେଉଛି। ସେମିତି ଆମ ଓଡ଼ିଆରେ ହେଉଛି, ଯେଉଁ ଅବଦୁଲ କାଲାମଙ୍କ ଉପରେ ଗୋଟେ ପିକ୍ଚର ହେଇଛି, ସେଇଭଳିଆ ସବୁ କଲେ ପିକ୍ଚର ଭଲ ଆସିବ। ଆଉ ଏଇ ଯେଉଁ ଖାଲି କେବଳ ନାଚ ଗୀତ, ତାପରେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି ଯେଉଁ ସବୁ ହେଉଛନ୍ତି, ମୋତେ ସେଗୁଡ଼ାକ ଟିକେ ଭଲ ଲାଗେନି।
ତେବେ ଆମେ ଯେପରି ଆପଣଙ୍କଠୁ ଶୁଣୁଥିଲୁ, ଏବେକାର ବର୍ତ୍ତମାନ କୌଣସି ହିରୋ ହିରୋଇନଙ୍କ ପାଖକୁ ଆପଣ କେବେ ଚେଷ୍ଟା କରିନାହାନ୍ତି ଚିଠି ଲେଖିବା ପାଇଁ?
ନା, ମୁଁ ଏବେ ଆଉ ଚେଷ୍ଟା କରିନି। ଏଇତକ ସମ୍ଭାଳି ପାରିଲିନି, କେତେ କଷ୍ଟରେ ତାକୁ ରଖିଛି, ବହୁତ ହଜିଗଲା। ତାପରେ ମୁଁ ସେତେବେଳେ ପାଠ ପଢ଼ୁଥିଲି, ଟାଇମ୍ ଥିଲା। ତାପରେ ବାହାସାହା ହେଇସାରିଲା ପରେ ଅନ୍ୟାନ୍ୟ କାମ ଗୁଡ଼ାକ ବି ବହୁତ ରହିଲା। ତାପରେ ମୋ ହଜବେଣ୍ଡଙ୍କ ଦେହ ବି ସବୁବେଳେ ଖରାପ ରୁହେ, ତେଣୁ ଆମେ ଆଉ ଅନ୍ୟ ଜିନିଷ ଉପରେ ମୁଁ ଆଉ କିଛି ଗୁରୁତ୍ୱ ଦେଇପାରିଲିନି।
ତେବେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ବିଜୟିନୀ ରାୟ ମ୍ୟାଡ଼ାମଙ୍କ ସହିତ, 70 ଦଶକର ଜଣେ ଚଳଚ୍ଚିତ୍ର ପ୍ରେମୀ, ଯିଏ ନିଜର ପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ ଚିଠି ଲେଖୁଥିଲେ ଏବଂ ଚିଠିର ଉତ୍ତର ମଧ୍ୟ ତାଙ୍କୁ ଆସୁଥିଲା। ଆମେ ତାଙ୍କ ସହ ଯେପରି ଆଲୋଚନା କରୁଥିଲୁ କି ସେତେବେଳର ଫିଲ୍ମ କ୍ରେଜ୍ ଆଉ ବର୍ତ୍ତମାନ ସମୟର ଯେଉଁଭଳି ଫିଲ୍ମ କ୍ରେଜ୍ ରହିଛି, ସେଥିରେ ଆକାଶ ପାତାଳର ଫରକ ରହିଛି। ସେତେବେଳେ ହାତ ଲେଖା ଚିଠି ରହୁଥିଲା ଏବଂ ଚିଠିର ଉତ୍ତର ବି ଆସୁଥିଲା, ଯେମିତି ବିଜୟିନୀ ମ୍ୟାଡ଼ାମକୁ ଆସିଛି, ଯାହା ନିଶ୍ଚିତ ଭାବରେ ଜଣେ ଫିଲ୍ମ ପ୍ରେମୀ, ଚଳଚ୍ଚିତ୍ରକୁ ଭଲ ପାଉଥିବା ପ୍ରେମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।